2019 ସାଧାରଣ ନିର୍ବାଚନ ପାଇଁ ଆଉ ମାତ୍ର 22 ଦିନ ବାକି ଥିବାବେଳେ କଂଗ୍ରେସ ଦଳ ପକ୍ଷରୁ ସିମୁଳିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସର ବର୍ଷିୟାନ ନେତା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରାର୍ଥୀ ଘୋଷଣା ହେବା ପରେ ଅନନ୍ତ ସିମୁଳିଆ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ପ୍ରକାଶ କରିଛନ୍ତି। ଜୀବନବ୍ୟାପୀ ନିସ୍ୱାର୍ଥପର ଭାବେ କର୍ମୀ ହୋଇ ସାଧାରଣ ଲୋକଙ୍କର ସେବା କରିଥିବା ଶ୍ରୀ ସେଠୀ ଦୀର୍ଘ ବର୍ଷ ଧରି ଅଧପନ୍ତରିଆ ଭାବେ ପଡ଼ିଥିବା ଖଇରା କୁପାରୀ ଆମ୍ବହତା କେନାଲର ଶୀଘ୍ର ସମ୍ପୂର୍ଣ୍ଣ କରିବା, ମିନି ଷ୍ଟାଡିୟମ, କଲ୍ୟାଣ ମଣ୍ଡପ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଜ ଜନ୍ମମାଟିରେ ଲଢ଼ୁଥିବା ଏବଂ ଏଆଇସିସିର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଘୋଷଣା କରିଥିବା ବାର୍ଷିକ 72,000 ଟଙ୍କା ପ୍ରକୃତ ଗରିବକୁ ପ୍ରଦାନ କରିବା ଓ କୃଷି ଋଣ ଛାଡ଼ ଉପରେ କାର୍ଯ୍ୟ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଏ ମାଟିକି ଶେଷ ଜୀବନରେ ନିର୍ବାଚନରେ କିଛି ସେବା କରିବା ପାଇଁ ଲୋକମାନଙ୍କର ଆସିଛି। ମୁଁ ଜାଣିଛି ବହୁ ଅସୁବିଧାର ସମ୍ମୁଖୀନ, ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ ସମାଧାନ କରିବା, ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କୁ ସୁବିଧା ଯୋଗାଇ ଦେବା, ଇଏ ହେଉଛି ମୋର ସଂକଳ୍ପ। ଇଏ ଯେହେତୁ ମୋର କର୍ମଭୂମି, ଜନ୍ମ ହେଇଛି କର୍ମଭୂମି, ମୋର କର୍ମଭୂମିରେ ମୁଁ କିଛି ଦେବାକୁ ଆସିଛି, ନେବାକୁ ନୁହେଁ। ମୁଁ କେବେ କେଉଁଠି ମୋ ରାଜନୀତି ଜୀବନରେ କେବେ ନେଇନି, ସବୁବେଳେ ଦେଇଛି କର୍ମୀକି, ଲୋକଙ୍କୁ, ସେ ଅଞ୍ଚଳର ବିକାଶ କରିଛି। ଶେଷରେ ମୁଁ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଯାହା ଆବଶ୍ୟକତା ଅଛି, ସେ କୁପାରୀଠୁ ଶରତର ରାସ୍ତା ବହୁତ ଦିନ ଧରି ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ, ତାକୁ ମଧ୍ୟ କରିବାର ଅଛି। ମିନି ଷ୍ଟାଡ଼ିୟମ୍ ଖଇରା ଏବଂ ସିମୁଳିଆରେ ହେଇନାହିଁ, ତାକୁ ମଧ୍ୟ କରିବାର ଅଛି ଯୁବକମାନଙ୍କ ପାଇଁ। ମୋର ସବୁଠାରୁ ବଡ଼ ଉଦ୍ଦେଶ୍ୟ ଅଛି, ଲକ୍ଷ୍ୟ ଅଛି, ଖଇରାରେ ଏଭଳି ଗୋଟେ ଶିଳ୍ପ ତିଆରି କରିବି, ବେକାରୀ ଯୁବକମାନେ ଯେମିତି ମୁଁ ଯୁବକମାନଙ୍କୁ ମଧ୍ୟ ସେଠି ଚାକିରିରେ ନିୟୋଜିତ କରିପାରିବି। ଖାଲି ସେତିକି ନୁହଁ, ଆମ୍ବହତା କେନାଲକୁ ସମ୍ପ୍ରସାରଣ କରି ପୂର୍ଣ୍ଣାଙ୍ଗ କରି ଚାଷୀମାନଙ୍କୁ ଉନ୍ନତି କରିବା ପାଇଁ, ପିଇବା ପାଣିର ସୁନିଶ୍ଚିତ କରିବା ପାଇଁ ସେ ପଦକ୍ଷେପ ଆଗେ ନିଶ୍ଚିତ ଭାବରେ ନେବି। ଆଉ ତାପରେ ଯେତେ ସ୍କିମ୍ ସରକାରଙ୍କର ଅଛି, ଯେଉଁଠି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ପହଞ୍ଚିବା ପାଇଁ ମୁଁ ମଧ୍ୟ ଅଛି, ତୁରନ୍ତ କରିବି। ଆମେ ଯେଉଁ ସଂକଳ୍ପ ନେଇଛୁ, ଇସ୍ତାହାର ନେଇଛନ୍ତି, ରାହୁଲ ଗାନ୍ଧୀ ନେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଗରିବ ପରିବାରକୁ 72,000 ଟଙ୍କା ବର୍ଷକୁ ଦିଆଯିବ, ପ୍ରତ୍ୟେକ ମାସକୁ 6,000 ଟଙ୍କା ଦିଆଯିବ, ତାହା ସୁନିଶ୍ଚିତ କରିବା ଦାୟିତ୍ୱ ହେଉଛି ମୋର। ମୁଁ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବି ଏବଂ କୃଷି ଋଣ ଯେଉଁଟା କହିଛୁ ତାକୁ ମଧ୍ୟ ଛାଡ଼ କରିବା ପାଇଁ ସୁନିଶ୍ଚିତ କରିବି ଏବଂ ଯାହା ଯାହା ଇସ୍ତାହାରରେ ଅଛି ସମସ୍ତ କାର୍ଯ୍ୟ ମୁଁ ମୋର ଖଇରା ନିର୍ବାଚନ ପାଇଁ ସୁନିଶ୍ଚିତ କରିବି ଏବଂ ଖଇରାର ବିକାଶ କରିବା, ସିମୁଳିଆ ନିର୍ବାଚନ ମଣ୍ଡଳୀର ବିକାଶ କରିବା, ଖଇରା ସିମୁଳିଆ ଲୋକମାନଙ୍କୁ ଶାନ୍ତିରେ ରଖିବା ଏବଂ ଖଇରା ସିମୁଳିଆ ଲୋକମାନଙ୍କୁ ଆଦରରେ ରଖିବା, ସ୍ନେହରେ ରଖିବା ଏବଂ ତାଙ୍କ ସହିତ ମିଶି ଖଇରା ସିମୁଳିଆର ବିକାଶ କରିବା ମୋର ହେଉଛି ଏକମାତ୍ର ଲକ୍ଷ୍ୟ।